Hello everyone, welcome to GMS Education. ତ ଆପଣମାନଙ୍କୁ ସ୍ୱାଗତ। ତେବେ ତୁମେମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ 10 ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଅ। ତୁମମାନଙ୍କ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି କ୍ଲାସ୍ 10ଥର, ତା'ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ଯେଉଁ ଅଛି ଆଲଜେବ୍ରା ଜିଓମେଟ୍ରିର କେଉଁ କେଉଁ କୋଶ୍ଚିନ୍ ପଡ଼ିବ, କୋଶ୍ଚିନ୍ ତ ମୁଁ କହିଦେବି, କୋଶ୍ଚିନ୍ ତୁମମାନଙ୍କର ପଡ଼ିବ, ଠିକ୍ ଅଛି। ତେବେ ତୁମେମାନେ ଏଇଟା ପୁରା ଜ୍ୟାମିତି ଏବଂ ଆଲଜେବ୍ରା ଦୁଇଟା ମୁଁ ଦୁଇଟା ନେଇଯାଇଛି ଏକାଥରେ ଦୁଇଟା। ଓକେ, କେଉଁଥିରୁ କେଉଁଥିରୁ କୋଶ୍ଚିନ୍ ପଡ଼ିବ ତା ଦେହରୁ ମୁଁ କହିଦେବି, ତୁମେମାନେ ସମସ୍ତେ ଦେଖିନେବ, ଠିକ୍ ଅଛି। ଆଲଜେବ୍ରା ମୁଁ ଏଠି ଲେଖିଦେଉଛି, ତୁମେ ଦେଖିଦେବ, ଠିକ୍ ଅଛି। ଦେଖ ଆଲଜେବ୍ରା, ଓକେ। ଟିକେ ପିଲାମାନେ ୱେଟ୍ କର। ଆଲଜେବ୍ରା ଯେଉଁ ଅଛି ସବଜେକ୍ଟିଭର ଯେଉଁ ଅଛି ତା'ର କ'ଣ କ'ଣ ପଡ଼ିବ ତା ମଧ୍ୟ ମୁଁ କହିଦେଉଛି ତୁମମାନଙ୍କୁ। ତୁମମାନଙ୍କର ଯେଉଁମାନଙ୍କର ସେଟ୍ ଅନୁସାରେ କୋଶ୍ଚିନ୍ ହେଉଥିବ, କାହାର ସୌରଭର କୋଶ୍ଚିନ୍ ହେଉଥିବ, ଓସ୍ତର କୋଶ୍ଚିନ୍ ହେଉଥିବ, ଜମ୍ବୁର କୋଶ୍ଚିନ୍ ହେଉଥିବ, ଛାତ୍ରାବାସରୁ କୋଶ୍ଚିନ୍ ହେଉଥିବ, ତା'ର ତ ମୁଁ ଜାଣିନି ଭଲ କି। Okay, black white, white black, black question, white question, ଦୁଇଟା ଚାରି ପ୍ରକାରିଆ କୋଶ୍ଚିନ୍ ଆଉଛି, ଠିକ୍ ଅଛି। ଆଲଜେବ୍ରାର କୋଶ୍ଚିନ୍ ମାନେ ସବଜେକ୍ଟିଭ, ଓକେ, ସବଜେକ୍ଟିଭର 1AB ଯେଉଁ ଅଛି ତା'ର କେତେ ମାର୍କିଆ ନା ଦୁଇଟା ଆସିବ। ଓକେ, 1 ନମ୍ବର ସବଜେକ୍ଟିଭର 1Aରୁ AB 10 ମାର୍କିଆ। ଓକେ, ତାପରକୁ 2 ନମ୍ବର AB 10, total 10 mark. ଆଉ ଗୋଟେ ଅଛି 3 ନମ୍ବର, 3 ନମ୍ବର ଏ 5 ମାର୍କିଆ କୋଶ୍ଚିନ୍ ଅଛି। ଟୋଟାଲ୍ ତୁମର 25 ମାର୍କିଆ କୋଶ୍ଚିନ୍। ଏଇଟା ହେଉଛି ଆଲଜେବ୍ରା। ଆଲଜେବ୍ରା ଜିଓମେଟ୍ରିର କୋଶ୍ଚିନ୍ କ'ଣ କ'ଣ ଆସିବ ତା ମଧ୍ୟ ମୁଁ କହିଦେବି ତୁମମାନଙ୍କୁ। 3 ନମ୍ବର ବି, 3 ନମ୍ବର ବିର ଉପପାଦ୍ୟର କୋଶ୍ଚିନ୍ ଆସିଯିବ, କୋଶ୍ଚିନ୍ ଆସିଥିବ, ଠିକ୍ ଅଛି। ଉପପାଦ୍ୟ ମୁଁ କହିବି କେତେ କେଉଁଟା କେଉଁଟା ତୁମେ ପଢ଼ିକିନା ଯିବ, ଠିକ୍ ଅଛି। ଆଉ ଆଲଜେବ୍ରା ମଧ୍ୟ କହିବି କେଉଁଟା କେଉଁଟା ତୁମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପାଇବ ତା ଦେହରୁ, ଠିକ୍ ଅଛି। 4 ନମ୍ବର, 4 ନମ୍ବର ଏର ଲଙ୍ଗ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍। ବିର ପରିମିତି, ଆଉ 5 ନମ୍ବର ଏ ବି, 5 ନମ୍ବର ଏ ବି ଏଇଟା ହେଉଛି ତ୍ରିକୋଣମିତ୍ରି ଆଉ ଅଙ୍କନ। ଏଥିର କୋଶ୍ଚିନ୍ ଅଛି ତ୍ରିକୋଣମିତିର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ତା ଟେବୁଲ୍ ଗୁଡ଼ାକ ଅଛି, ତା ସୂତ୍ର ଗୁଡ଼ାକ ଅଛି ଏବଂ ତା'ର ତ୍ରିକୋଣ ଯେତିକି ଅଛି ତାର କୋଶ୍ଚିନ୍ ମଧ୍ୟ ପଡ଼ିବ, ଠିକ୍ ଅଛି। ତୁମ ଯେଉଁ ଅଭ୍ୟାସ ଯେଉଁ ଦିଆହେଇଛି ପରିମିତିର 1 5 1 2 5 7 5 3 and 5 10 ଏଇଟା ପଡ଼ିବ। ତ୍ରିକୋଣମିତିର 4 1 and 4 8 ଏ ଜାଗାରେ ପଡ଼ିବ, ଠିକ୍ ଅଛି।
ଏଇଟା। ଆଉ ଅଙ୍କନ ହେଉଛି 61265, important, very very important, okay, very very important exam, ଠିକ୍ ଅଛି। ଚାଲନ୍ତୁ ଆମେ ଯିବା, କ'ଣ କ'ଣ ଦେବ, କ'ଣ କ'ଣ କୋଶ୍ଚିନ୍ ପଡ଼ିବ, ଠିକ୍ ଅଛି। ଫାର୍ଷ୍ଟ ମୁଁ ଆସିଲି ସରଳ ସମୀକରଣ। ସରଳ ସମୀକରଣରେ କ'ଣ ହେବ ନା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି। 1A, 1Aର 5 number, 6 number, 7 number, 8 number, 9 number ମଧ୍ୟ ରହିଛି, ଠିକ୍ ଅଛି। 1Bର 1 number, 3 number, 4, 4, 1 number, 3 number, okay. ପିଲାମାନେ, 1Bର 1 ନମ୍ବର, 3 ନମ୍ବର ପୁରା ପ୍ରାକ୍ଟିସ୍ କରିଯାଅ, ପୁରା ପ୍ରାକ୍ଟିସ୍ କରିଯାଅ, ପୁରା 100% ତା ଦେହରେ କୋଶ୍ଚିନ୍ ଆସିପାରେ, ଠିକ୍ ଅଛି। ଆଉ 4, 4 ନମ୍ବର 4 କ'ଣ କ'ଣ ଆସିବ ତୁମେ ଦେଖିନେବ, ଦେଖିନିଅ ସମସ୍ତେ। I double I triple I V V double I V triple I I X X double X, ଠିକ୍ ଅଛି। ଉଦାହରଣ 13 ବି, 13 ବି ତୁମମାନଙ୍କର ପଡ଼ିବ, ଠିକ୍ ଅଛି। 1Cର କ'ଣ କ'ଣ ପଡ଼ିବ ନା 1Cର 7 number, 8 number, 14 number, 16 number, 18 number, 19 number, 20 number. ପୁରା ପ୍ରାକ୍ଟିସ୍ କରିଯାଅ, ପୁରା ପ୍ରାକ୍ଟିସ୍ କରିଯାଅ, ପୁରା 100ରୁ 100% ତାର କୋଶ୍ଚିନ୍ ଆସିବ, ଠିକ୍ ଅଛି। ଆଉ ଦୁଇ ଘାତ ସମୀକରଣ ଟିକେ ମିଷ୍ଟେକ୍ ଅଛି, ତୁମେ ଦେଖିନିଅ। ଦୁଇ ଘାତ ସମୀକରଣ କ'ଣ କ'ଣ, ଉଦାହରଣ 5, ପୁରା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଗୁଡ଼ା ଯେଉଁଗୁଡ଼ା ଦେଉଛି ମୁଁ, ସେଗୁଡ଼ା ପୁରା ପୁରା ପଡ଼ିବ, ଠିକ୍ ଅଛି। 2Aର 4 ନମ୍ବର, 4 ନମ୍ବର କ'ଣ ନା I double I triple I V V I double V double I, important. ଆଉ 5 ନମ୍ବର ଯେଉଁଟା ରହିଲା, ସେଇଟା ମେଥଡ଼ଟା କରିବ। ମେଥଡ଼ ହେଉଛି I V double I. ଏଇଟା ଛାଡ଼ି ଦେଇକିନା ତୁମେମାନେ ସମସ୍ତେ ଆଉ ଯେଉଁଟା ରହିଛି ସେଇଗୁଡ଼ା ପୁରା ମେଥଡ଼ ଦେଖିନିଅ, ଠିକ୍ ଅଛି। ତାର 16 ନମ୍ବର, 7 ନମ୍ବର, 18 ନମ୍ବର, 19 ନମ୍ବର, 20 ନମ୍ବର, ଠିକ୍ ଅଛି। ଚାଲନ୍ତୁ ନେକ୍ସଟକୁ ଦେଖିବା। ଦେଖ ସମସ୍ତେ, 1Bର କ'ଣ କ'ଣ ରହିଛି। 1Bର 5 number, 7 number, 11 number, 12 number, 13 number, okay. 7 number ଯେଉଁ ରହିଛି I double I X double X double X I X I V X V S double I V। ପିଲାମାନେ, ଏଇଟା ଟିକେ ଦେଖିନେବ, ଏଇଟା ମିଷ୍ଟେକ୍ ଅଛି ଟିକେ, ଠିକ୍ ଅଛି। ଏଇଟା ହେବ ବୋଧେ ଏକ୍ସ ଭି I, ଠିକ୍ ଅଛି। ଟିକେ ମିଷ୍ଟେକ୍ ହେଇଯାଇଛି, ସମସ୍ତେ ଦେଖିନେବ। ଆଉ ତୁମମାନଙ୍କର ଯେଉଁ ସ୍ଥାନାଙ୍କ ଜ୍ୟାମିତି ରହିଲା, ସ୍ଥାନାଙ୍କ ଜ୍ୟାମିତି, ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ 6 ନମ୍ବର, 5 ନମ୍ବର ପୁରା ପ୍ରାଞ୍ଜଳ ଭାବେ ଦେଖି ନେଇଯାଅ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତା ଦେହରେ ପଡ଼ୁଛି, ପଡ଼ିବ, ଠିକ୍ ଅଛି। ଆଉ ମ୍ୟାଥ୍ ଯେଉଁ ଯାହାର ଭୁଲ ହେଇଗଲା ମାନେ ସିଏ କେବେ ବି ସକ୍ସେସ୍ ହେଇପାରିବନି, ଠିକ୍ ଅଛି। 10 ନମ୍ବର, 14 ନମ୍ବର, 15 ନମ୍ବର ପୁରା ଇମ୍ପୋର୍ଟାଣ୍ଟ। ଉଦାହରଣ 11 ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। 6B, 6Bର କ'ଣ କ'ଣ ରହିଛି ନା 7 number, 8 number, 10 number, 12 number, 13 number, 17 number, 18 number ପୁରା ଓକେ, ପ୍ରାକ୍ଟିସ୍ କରିଯାଅ ପୁରା, ଠିକ୍ ଅଛି। 6Cର କ'ଣ ରହିଛି? 2 number triple I I V V ପୁରା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। 4 ନମ୍ବର ହେଉଛି କ'ଣ କ'ଣ? 5, 9, 11, 12, 13, 14, 15, 17 ପୁରା ଇମ୍ପୋର୍ଟାଣ୍ଟ ପୁରା, ଠିକ୍ ଅଛି। ନେକ୍ସଟ ଦେଖ, ବୃତ୍ତ ସ୍ପର୍ଶକ କ'ଣ କ'ଣ ଦେଇଛି।
ଇଏ ହେଉଛି ଉପପାଦ୍ୟ, ଠିକ୍ ଅଛି। ଉପପାଦ୍ୟ 7, 8, 9, 7, 8, 10, 11 ପୁରା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏର କୋଶ୍ଚିନ୍ ଆସିପାରେ, ସମସ୍ତେ ଦେଖି ନେଇଯାଅ, ଠିକ୍ ଅଛି। ଦେଖିପାରୁଥିବ, କହିଦେଉଛି, ଠିକ୍ ଅଛି। 2 ଏର 13 ନମ୍ବର, 16 ନମ୍ବର, 20 ନମ୍ବର, 21 ନମ୍ବର, 22 ନମ୍ବର। 2 ବିର 17 ନମ୍ବର, 18 ନମ୍ବର, 21 ନମ୍ବର, 22 ନମ୍ବର। ମୁଁ ତାର ସ୍ପର୍ଶକ କ'ଣ ଦେଇଲା? ଉପପାଦ୍ୟ 13, 14, ଠିକ୍ ଅଛି। ଉପପାଦ୍ୟ 13, 14। ଅନୁଶୀଳନୀ ହେଉଛି 13, ସରି, 3, ଅନୁଶୀଳନୀ 3 ହେଲା 11, 12, 14, 17। ଏଟା 14 ଟିକେ 14 ଡବଲ୍ ହେଇଯାଇଛି, ଠିକ୍ ଅଛି। 14, 17, 21, 20, 21, 24, 25, 30, 31, ଓକେ। ଆଉ ପିଲାମାନେ, 15 ନମ୍ବର ବି ରହିଛି, ଓକେ। ଆଡ଼ କରିଦେଉଛି ଏଠି, 15 ନମ୍ବର ବି ରହିଛି, ହେଲା। ଆଶା କରୁଛି ତୁମକୁ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଅ। Thank you, Jay Shriram.